ଆଉ ବି ଶ୍ୱଶୁର ଆସିଲା ପରେ ସେଇଟା ମୋର ବହୁତ ବଡ଼ ସକ୍ସେସ୍, ବହୁତ ବଡ଼ ଖୁସି। ସେ ଖୁସିର ଆଉ ଖୁସିର ଅସରନ୍ତି ଭଣ୍ଡାର। ମୁଁ ହେଉଛି ସବିତା ପ୍ରଧାନ, ସବିତା ପ୍ରଧାନ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ
ଆପଣ ମାଆଙ୍କୁ ଏଠି ଦେଖା କରିବା ପାଇଁ, ରୀନା ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଛନ୍ତି ଆପଣ?
ମୁଁ ଦେଖା କରିଛି, ମା ମୋ ପାଖକୁ ଯାଇଛି, ମାନେ ୟୁନିଭର୍ସର ଇଏ ଯେ ମୋତେ ମା ଦେଖା କରିବାକୁ ଯାଇଛନ୍ତି। ବହୁତ ଖୁସି। ମୁଁ ଆଗ ମୋବାଇଲରୁ ଦେଖିଲି, ଦେଖିଲା ପରେ ପ୍ରାକ୍ଟିସ୍ କଲି।
ପ୍ରାକ୍ଟିସ୍ କାହିଁକି କଲେ? କ'ଣ ଅସୁବିଧା ହେଇଥିଲା ଯୋଉଟା କି
ପିଲାମାନଙ୍କ ପାଇଁ ପ୍ରାକ୍ଟିସ୍ କଲି, ପିଲାମାନେ ପାଠ ପଢ଼ିବେ। ତାପରକୁ ମୋର ଘର ଗୋଟେ ଚ୍ୟାଲେଞ୍ଜ ଥିଲା, ମୋ ଶ୍ୱଶୁର ମୋ ପାଖରେ ନଥିଲେ।
କ'ଣ ଚ୍ୟାଲେଞ୍ଜ କହିପାରିବେ?
ନାଇଁ, ସେଟା ଘର ମାନେ ଏମିତି ଗୋଟେ ଥିଲା ଯେ ନଥିଲା। ମୁଁ କିନ୍ତୁ ମୋ ଶାଶୁ ଶ୍ୱଶୁରକୁ ବହୁତ ଭଲ ପାଏ। ନଥିବା ଯୋଗୁଁ ହିଁ ମୁଁ ସେତିକି ଭଲ ପାଏ ବୋଲି ତାଙ୍କୁ ଝୁରିଲି ନା। ସେଇ ଗୋଟେ ମୋ ଶ୍ୱଶୁରଙ୍କୁ।
ଶ୍ୱଶୁରଙ୍କୁ?
ହଁ।
ଶ୍ୱଶୁର ଆପଣଙ୍କ ପାଖରେ ରହୁନଥିଲେ?
ନାଇଁ, ନଥିଲେ। ସିଏ ଏଠୁ ମୁଁ ଏଇଆ କଲା ପରେ ଏବେ ତା ପୂର୍ବରୁ ତ ବହୁତ ସକ୍ସେସ୍ ହେଲା ମୋ ପୁଅର। ମୋ ପୁଅ ସାଇନ୍ସ ପଢ଼ୁଥିଲା, ଫିଜିକ୍ସରେ ଟିକେ ଖରାପ କରିଥିଲା। ତାପରକୁ ମୁଁ ଏଇଟା ଦେଖିକି ଗ୍ରାଟିଚ୍ୟୁଡ଼ ଲେଖିଲି, ମୋ ପୁଅ 80% ମାର୍କ ଆଣିଲା। ସେଇଟା ହେଲା ବଡ଼ ଖୁସି। ଦ୍ୱିତୀୟରେ ମୁଁ ପୁରୀ ଆସିବି ବୋଲି, ମୁଁ କେବେ, ମୋ ଘର ଏତେ ଜଞ୍ଜାଳ ଯେ ମୁଁ କୁଆଡ଼େ ଯାଇପାରୁନି। ଆଉ ଆସିଲି, 3 ଦିନ ପୁରୀରେ ରହିକି ଗଲି ହେରି। ସେଇଟା ଗଲା ଦ୍ୱିତୀୟ ସକ୍ସେସ୍। ତୃତୀୟ ସକ୍ସେସ୍ ହେଲା ଗୋଟେ ଜାଗାଟେ କିଣିଲି, ଲେଖିଥିଲି ଗୋଟେ ଜାଗାଟେ, 1.5 ମାଣ ଜାଗା କିଣିଦେଲି। ଆଉ ତାପରେ ତ ଯେଉଁଟା ସମସ୍ତେ ମଧୁର ସମ୍ପର୍କ, ମୋ ଭଉଣୀମାନେ ମୋତେ ବେଶୀ ସପୋର୍ଟ କରନ୍ତି ବହୁତ। ଆମ ଗ୍ରୁପରେ ମୋତେ ବେଶୀ ଭଲ ପାଆନ୍ତି ସବୁ ଭଉଣୀମାନେ। ସବିତା ବୋଲିକି ସମସ୍ତେ ପ୍ରଶଂସା କରନ୍ତି। ଗୁରୁମା କହିବେ, କ୍ଲାସ୍ରେ ଦେଖିକି କହିବେ, ଆମ ସବିତାଠୁ ସମସ୍ତେ ହସ ଶିଖ। ସେଇଟା ଆହୁରି ବଡ଼ ସକ୍ସେସ୍। ଆଉ ଶ୍ୱଶୁରଙ୍କର ତ ବହୁତ କ୍ଲାସ୍, ମୁଁ ବହୁତ ଗୁରୁମାଙ୍କ ସହିତ ବି ଭେଟ ହେଇକି ମୋତେ ବି ବହୁତ ଭଲ ପାଆନ୍ତି, ସବୁବେଳେ ମୋତେ ପଚାରନ୍ତି, କହନ୍ତି। ଆଉ ବି ଶ୍ୱଶୁର ଆସିଲା ପରେ ସେଇଟା ମୋର ବହୁତ ବଡ଼ ସକ୍ସେସ୍, ବହୁତ ବଡ଼ ଖୁସି। ସେ ଖୁସିର ଆଉ ଖୁସିର ଅସରନ୍ତି ଭଣ୍ଡାର। ସେଥିପାଇଁ କେବଳ ମୋ ମା ଆଉ ମୋ କ୍ଲାସ୍ର ଭଉଣୀ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ସବିତା କରିଚାଲ, ଲେଖି ଚାଲ। ମୋର ଆତ୍ମା ଭରସା, ବିଶ୍ୱାସ, ପରିଶ୍ରମ। ଆଉ ଦ୍ୱିତୀୟରେ ହେଲା ମୋ ଭଉଣୀମାନଙ୍କର ସାହସ, ମୋ ସପୋର୍ଟ, ଗୁରୁମା। ଗୁରୁମା ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ଅଛନ୍ତି।
ଯାହା ଲେଖୁଛନ୍ତି ସେଗୁଡ଼ାକ ହେଇଯାଉଛି।
ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ଅଛନ୍ତି। ମୁଁ କରିଚାଲିଛି। ଆଉ ମୋ ଘର କାମ ତ ପ୍ରଭୁ ସେଇଟା ଦେଇଛନ୍ତି, ମୁଁ କରିଛି। ମୋର ସାହସ ଅଛି, ମୁଁ କରିପାରୁଛି। ମୋର ଗାଈ ଅଛନ୍ତି, ସେଇଟା ଆମ ଗ୍ରୁପ ଜାଣିଛନ୍ତି। ମୁଁ ସବୁ କରିପାରୁଛି ଏକା, ମୋ ଘର ଜଞ୍ଜାଳ କରିକି ଆଉ ଗ୍ରାଟିଚ୍ୟୁଡ଼ ଲେଖିକି ଆଉ ପିଲାମାନଙ୍କ କାମ କରୁଛି, ସମସ୍ତଙ୍କ କାମ କରିକି। ମୋ ଶ୍ୱଶୁର 3ଟା ରାତିରୁ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରୁ ଆସିବେ ସେ 5ଟାରେ। ମୋ କ୍ଲାସ୍ ସରିଥିବ, ମୁଁ ତା ପୂର୍ବରୁ କେମିତି ଗାଧେଇକି କ୍ଲାସ୍ କରିବି ଆଉ ମୋ ଶ୍ୱଶୁରଙ୍କୁ ଆସିଲେ ଚା କରିକି ଦେବି। କିନ୍ତୁ 5ଟା ପୂର୍ବରୁ ମୋ ଶ୍ୱଶୁରଙ୍କୁ ଖାଇବାକୁ ଦେଲେ ମୋର ଖୁସି, ସେଇଟା ସବୁଠୁ ବଡ଼ ଖୁସି।
ଯୋଉଟା ଚାହୁଁଥିଲେ ଆପଣ।
ସେଇଟା ମୁଁ କରିଥିଲି ଆଗରୁ। ଆଉ ସେଇଟା ଯେତେବେଳେ ଯାଇଥିଲା ହାରି ମୋ ହାତରୁ, ମୋ ମନରେ ସେଇଗୋଟା ବେଶୀ ମୋର ଇଏ ହେଉଥିଲା। ଏ ମୋ ଗୁରୁମା ଆଉ ଏଇ ପାଠ ମୋ ଭଉଣୀମାନଙ୍କ ଦ୍ୱାରା ହିଁ ଆମର ହେଇଗଲା। ଯେଉଁଟା ଖୋଜୁଥିଲି ମୁଁ ପାଇଗଲି, ଯାହା ବି ଖୋଜିଛି ପାଇଯାଇଛି। ବହୁତ ଖୁସି, ମୁଁ ବହୁତ ଖୁସି। Thank you universe, thank you ମୋ ଗୁରୁମା, thank you ମୋ ଭଉଣୀମାନେ। ବହୁତ ଖୁସି। ଧନ୍ୟବାଦ। Thank you, thank you.